ଗାଇସ୍, ଦେଖ, ଆମର ଆଜି ଆସିଛି ମାଛ। ତାପରେ ଦେଖା ରୋଷେଇ ହେଲା। ଆଉ ମାଛରେ ଲୁଣ ହଳଦୀ ପଡ଼ିଗଲାଣି, ଚିଙ୍ଗୁଡ଼ିରେ ବି ଲୁଣ ହଳଦୀ ପଡ଼ି। ଦେଖ, ମାଛ ଭଜା ହେଲାଣି ଆମର। ମାଛ ହବ, ଚିଙ୍ଗୁଡ଼ି ହବ। ମାଛ ଭଜା ଚାଲିଛି, ପ୍ରସ୍ତୁତି ଚାଲିଛି ମାଛ ଭଜାର। ମାଛ ଭଜା ହେଇଗଲାଣି।
ଦେଖ, ଆମ ମାଛଟା ପୁରା ଭଜା ହେଇଗଲାଣି, କେମିତି ଦେଖାଯାଉଛି, ଡେଲିସିୟସ୍। ପୁରା ପୁରା କଡ଼ା ଭାବେ ଭଜା ହେଇଛି। ଏଠି ମାଛ ମୁଣ୍ଡଟା।
ଆଳୁ।
ତାପରେ ବର୍ତ୍ତମାନ ମାଛ ତରକାରୀ ପାଇଁ ଆଳୁ ଭଜା ହେଉଛି। ଆଳୁ ଭଜା ସରିଲେ ଏଠି ଯେଉଁ ଆମର ଚୁଙ୍ଗୁଡ଼ିଟା ହେଇଛି, ଚୁଙ୍ଗୁଡ଼ି ପୁରା ମସଲା ଦେଇକି ଗୋଟେ କଷା ହେବ। ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଚୁଙ୍ଗୁଡ଼ି ହେବ। ଖେଳେଇ ଦେ ତାକୁ।
10 ମିନିଟ୍ କରିଦେଇଛି ସାଙ୍ଗେ ସାଙ୍ଗେ। ଏଇଠି ତ ଏଇ ଗୋଟେ ଘର ରହିଯାଇଛି ଆଉ। ହେଇଗଲା କେତେ? 35 ହେଇଗଲା। ତରକାରୀ, ଭାତ, ଏଠି ଭଜା, ଏଠି କାକୁଡ଼ି ସାଲାଡ଼, ଏଠି ଚୁଙ୍ଗୁଡ଼ି। ଏଟା ଆମେ ଏଥରକ ଖାଇବୁ ଏଥରକ। ଆଉ ଆପଣମାନେ ଆସନ୍ତୁ ଖାଇବ। ଆଉ କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବେ ଭୁଲିବେନି।
ଖାଉନୁ। ମାଛ ଦେଖିଦେବି ବଡ଼।
ମାଛଟା ବଢ଼ିଆ ହେଇଛି ପୁରା, ଭଜା ମାଛ। କାକୁଡ଼ି ସାଲାଡ଼।
ମୋର ପଖାଳ, ପଖାଳକୁ ମାଛ।
ଚୁଙ୍ଗୁଡ଼ିଟା ବି ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି ମାଛ ତରକାରୀଟା। ପୁରା ମଟନ୍ ଭଳିଆ ପୁରା ହେଇଛି, ପୁରା ଟେଷ୍ଟ।